ରାଜ୍ୟରେ ବଢୁଛି ବାୟୁ ପ୍ରଦୂଷଣ। ବିଶେଷ କରି ଭୁବନେଶ୍ୱର, ଅନୁଗୋଳ ଓ ବାଲେଶ୍ୱରରେ ପ୍ରଦୂଷଣର ମାତ୍ରା ଅଧିକ ରହିଛି। ନିର୍ମାଣ କାର୍ଯ୍ୟ ପାଇଁ ପ୍ରଦୂଷଣର ମାତ୍ରା ବଢୁଛି। ଦିଲ୍ଲୀ, ହରିୟାଣା ଉପରମୁଣ୍ଡରୁ ଆସୁଥିବା ବାୟୁ ଓ ଲୋକାଲ ବାୟୁ ଠିକ୍ ଭାବରେ ପାସ୍ କରିପାରୁନଥିବାରୁ ପ୍ରଦୂଷଣର ମାତ୍ରା ବଢ଼ିଛି। ତେବେ ଏହି ପ୍ରଦୂଷଣ କ୍ଷଣସ୍ଥାୟୀ, ଏଥିପାଇଁ ଚିନ୍ତା କରିବାର ଆବଶ୍ୟକତା ନାହିଁ ବୋଲି ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡ ନିର୍ଦ୍ଦେଶକ ଡିକେ ମୁରୁଗେଶନ ସୂଚନା ଦେଇଛନ୍ତି।
ଯୋଉ ବାୟୁ ପ୍ରଦୂଷଣଟା ଆମେ 7ଟା ସିଟିଟା ଓଡ଼ିଶାରେ ମାନେ ଯୋଉ ଏନକ୍ୟାପ୍ ମାନେ ମନିଟରିଂ କରୁଛନ୍ତି, ନ୍ୟାସନାଲ୍ କ୍ଲିନ୍ ଏୟାର ପ୍ରୋଗ୍ରାମରେ ମନିଟର କରୁଛୁ। ସେଥିରେ ଆମର ପ୍ରତି ସିଟିରେ ଆମର ରାଜ୍ୟରେ ଆମର continuous air quality monitoring stations ବି ଅଛି। ସେ ଅନୁସାରେ ଆମର 3ଟା ସିଟିଟା ଟିକେ ଅଧିକା ଦେଖାଇ ଦେଉଛି। ୱାନ୍ is ଆପଣଙ୍କର ଭୁବନେଶ୍ୱର, ଆଉ ଗୋଟେ ଅନୁଗୁଳରେ, ଆଉ ଗୋଟେ ବାଲେଶ୍ୱରରେ ଦେଖାଇ ଦେଉଛି। ଏ ତିନିଟାଟା ଆମେ ଅଲରେଡ଼ି ଇନ୍ସପେକ୍ସନ୍ କରିଦେଲୁ, ଦେଖିଦେଲୁ ଏଠି।